ପାରୁଥିବେ, ଗାଡ଼ି ପଙ୍କଚର ହେଇଯାଇଛି। ସଞ୍ଜୟ ଏବେ ଯାଏଁ ପହଞ୍ଚି ପାରୁନି। ସମୟ ଆସିକି ଏଟଲିଷ୍ଟ 9:30 ହେଲାଣି। ସବୁ ଦେଇଛି, ସେ ପହଞ୍ଚିବାରେ ଲେଟ୍ ହେବ। ଆଜି ଆମେ 12ଟା ପରେ ହିଁ କେକ୍ କାଟିବୁ।
ଭାବୁଛନ୍ତି ଆମେ ଏତେ ମେକଅପ୍ ଟେକଅପ୍ ହେଇକି କୁଆଡ଼େ ବାହାରିଲୁ? ଆଜି ଆମେ ଯାଉଛୁ, ଆଜି ହେଉଛି ଲିଜାର ଆନିଭର୍ସରୀ, ତ ସେଇଥିପାଇଁ ଆମେ ପାର୍ଟି ଖାଲି ଏନ୍ଜୟ କରିବା ପାଇଁ ଯାଉଛୁ। ଖାଲି ଟିକେ ମସ୍ତି ହବ, ମଜା ହବ, ବୁଲାବୁଲି ହବ, ସେଇ ଖୁସିରେ ମୁଁ ଆଜି ଏତିକି ମେକଅପ୍ ହେଇଛି। ତ ଦିଦି ଏପର୍ଯ୍ୟନ୍ତ ରେଡ଼ି ହେଇନି, ସେ ରେଡ଼ି ହଉଛି ମୁହଁ ମୋଡ଼ି ମୋଡ଼ି। ତ ଏବେ ଆମେ ସବୁ ବାହାରିବୁ, ଯିବୁ। ତା ସିଏ ମତେ ଆମକୁ ଫୋନ କଲାଣି, ମାନେ ପାହାନ୍ତିଆରୁ ଉଠିକି ସେ ଆମକୁ କଲ୍ କରୁଛି, କେତେବେଳେ ଆସିବ, କେତେବେଳେ ଆସିବ। ଆମେ କଣ ପାହାନ୍ତିଆରୁ ଯାଇକି ବସିବୁ? ଏଇଟା କଣ ଠିକ ଠିକ ଠିକ? ତ ଆମେ ଯାଇକି ପହଞ୍ଚିବୁ, ନହେଲେ ସେ ଆମ ମୁଣ୍ଡ ଗରମ କରିଦବ। ତ ଏବେ ଆମେ ଯିବୁ।
ମୁଣ୍ଡ ଗରମ ନୁହଁ, ମୁଣ୍ଡ ଖରାପ।
ନା, ମୁଣ୍ଡ ଗରମ କରିଦବ।
ମୁଣ୍ଡ ଖରାପ।
ମୁଣ୍ଡ ଗରମ କଲେ ଶୀତ ଦିନେ ଟିକେ ନିଜକୁ ବି ଗରମ ଫିଲ୍ ହବ, ବୁଝିଲୁ ନା? ଫାଇନାଲି ଆସିକି ଆମେ ଲିଜା ଘରେ ପହଞ୍ଚିଗଲୁ। ଚାଲ ଚାଲ। ଦେଖନ୍ତୁ, ଡେକୋରେସନ ପାଇଁ ଏବେ ପର୍ଯ୍ୟନ୍ତ ବି ଚାଲିଛି ପ୍ରୋସେସ। ଚାଲ ଆଗ ଭିତରେ ଚାଲ। ବୁଢାଟା ଏଇଟା ଡେକୋରେସନ ଚାଲିଛି। ଦିଦି, ରିଲ ବନା ହବ ଆଉ ଭଲ ରିଲ ବନା ହବ ଭଲ। ଲିଜା ମ୍ୟାଡାମ କଣ ଶାଢୀ ପିନ୍ଧିଛ? ସେ ମେକଅପ୍ ଚାଲିଛି ତାର, ମେକଅପ୍ ସରିନି। ଆଜି ବାହାଘର ଭଳିଆ ଲାଗୁଥିବ।
ଏଲା କିଛି ଲାଇଟ୍ ନୁହେଁ ଆସେ।
କଣ ବାହାଘରିଆ ଭଳିଆ ଆଜି ଫିଲ୍ ହଉଥିବ ନା? ବିକାଶ ମେକଅପ୍ ଭାଇ ଆସି, ବିକାଶ ଭାଇ ଆସିବେ ଆଉ ଟିକେ ପରେ ତତେ ମେକଅପ୍ କରିବା ପାଇଁ। ବିକାଶ ଭାଇ ଆସିବେ କହୁଥିଲେ।
ଆସିବେ।
ହଁ, ଦିଦି ଆସିକି ତା ବେଡରେ ଆଗ ଶୋଇପଡ଼ିଲା। କଣ ଆଜି କରିବୁ? ବନ୍ କର, କାରଣ ତୁ ଗାଉନ ପିନ୍ଧିବୁ, ବନ୍। ଆଜି ପୁଣି ବାହାଘର ଭଳିଆ ଲିଜାକୁ ଫିଲ୍ ହଉଥିବ। ପୁଣି ମେକଅପ୍ ଫେକଅପ୍ ଟେକଅପ୍ ଚାଲିଲା।
ତୁଇ କେତେ ମିଟି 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 କରୁଛୁ କହୁନୁ।
ପୁଣି ଆଜି
ଆଖି ଲାଗିଯିବ ଦୁଇଟା ଯାକ ଆଖିକୁ ଆଖି।
ତୋର ଆଖି ନାହିଁ କି? ପୁଣି ଆଉ କାହା ଆଖି ଆଣିକି ଲଗଉଛୁ?
ତୁ ନିଜେ ଯେମିତି ଲଗାଉନି ଆଉ।
ତୁ ଯେମିତି ଲଗେଇକି ଭିଡିଓ ତିଆରି।
ଆଉ ତୁ ଭାବୁଛୁ ପୁଣି ଆଜି ତତେ ପେଣ୍ଟିଂ କରିବୁ ନା କଣ? ସବୁଦିନ ତୁ ଖାଲି ପେଣ୍ଟିଂ କରୁଥିବୁ ଆଉ ଖାଲି ତମର ଦିନ ଆଉ।
ତତ ସମୟ ହେଇନି।
ସଞ୍ଜୟକୁ ଟିକେ ପେଣ୍ଟିଂ କରିଦେ ସଞ୍ଜୟକୁ ଟିକେ।
ନାଇଁ। ଷ୍ଟାଟସ୍ ଦେଇଦେବୁ।
ମା କହୁଛି ମୋର ଟିକେ ଫଟୋ ଉଠେଇଦେ। କ୍ୟାମେରାରେ ଉଠେଇବୁ, ବେଶୀ ଫଟୋ ଉଠନି। ଏଇଟା ତ ମୋ ଶାଢୀଟା ଦେଇଛି।
ମୋର
ଦୀପ୍ତି ଦିଦି ମେକଅପ୍ ଆର୍ଟିଷ୍ଟ।
ବିକାଶ କୁଆଡ଼େ ଗଲା?
ବିକାଶ ଭାଇକୁ ଡାକିନୁ?
ଆସୁଛନ୍ତି, ଅଧା ରାସ୍ତାରେ ଅଛନ୍ତି, କହିଲେ ରୁହ ପହଞ୍ଚୁଛି।
ବିକାଶ ଭାଇକୁ ବିକାଶ ଭାଇକୁ ଡାକିନୁ କି? ଡାକିବା କଥା ନା ଆଉ। ଭଲ।
ବାପାର ମୋବାଇଲ ଚାର୍ଜ ବସେ ଯୋ ବସୁନ।
ଚଲେଇଛି ଆଉ ତାଙ୍କର ଦିନ ଆଉ।
ହେଲା।
ଦେଖିଲୁ? ହଁ, ହେଇଛି ଟିକେ, ଖାଲି ଏଇ ପଟଟା ଟିକେ ହେଇନି। ଆଖି ତାଡ଼ି ଦେଲୁନି, ଅପରେସନ କରିଦେ। ହେ ମାଲୋ, ଦେଖି।
କିନ୍ତୁ ପରନ୍ତୁ ଟେକି ହଉଛି ଏଟା ଭଲ ଲ୍ୟାସେସ୍ ନୁହଁ ମୋର ଜାଣିବା ହିସାବରେ।
କି ସେ ବ୍ୟୁଟିସିଆନ କହିନା ମାନେ ଭଲ ଲେସେସ୍।
ଏଟା ବି ବାହାରିଲା, ଏଇଟା ବି ବାହାରିଲା।
ଆଜି ଆନିଭର୍ସରୀ ଲିଜାର ଆଖି କଣ ହେଲା? ଲିଜାର ଆଖିରେ ମୋ ହାତ ବାଜିଗଲା, ଆଖି ପୁରା ଏଇଭଳିଆ ଲାଲ ରେଡ୍ ରେଡ୍ ହେଇଯାଇଛି।
ଲ୍ୟାସେସ୍ ଲଗେଇକି ଡିଜାଇନ କରିବୁ।
ଲ୍ୟାସେସ୍ ରହୁନି, ସେଇଥିପାଇଁ ମୁଁ ଠିଆ ଦେଇଛି ହାତ। ତୁ ସେତିକି ଭଲ ଲାଗୁଛି, ମୋର ଏପଟେ ଖସିଛି। ଚାଲୁ ହେ ଗୋଟେ ପଟେ ଲାଗିଯାଉଛି।
ର ର ଦରକାର।
ମିଲ୍କି ମେଡ୍ ଆଣ ଟିକେ। ଇଲାଇଚି ଗୁଣ୍ଡ ମୁଇଁ ଇଲାଇଚି
ଦେଖେଇ ଡେକୋରେସନ ଚାଲିଛି।
ମୁଇଁ ନାଇଁ କେବେ ନାଇଁ ନାଇଁ।
ଏଟା ଅମିନ ପାଣି ଏଠି ମିଶା ହବ। କାଜୁ ଫାଜୁ ରେଡି।
ଯୋଉ ଲାଇନ ଲାଇନ ଥିଲେ ଯାଇକି।
ତୁ ସବୁବେଳେ ମେକଅପ୍ ହଉଛୁ ନା କଣ? ଆଉ ସଞ୍ଜୟକୁ କିଏ ମେକଅପ୍ କରିବ?
ହେଲା।
ହଁ ଲିଜା,
ଆଉ ମତେ କହିଲେ ଯେ ଦିଦି ଆଉ କେକ୍ ଟା ଦିଦି କୋଉଠୁ?
କଣ ନାଇଁ?
ସବୁବେଳେ ଖାଲି ତୁ ହିଁ ମେକଅପ୍ ହଉଥିବୁ, ସଞ୍ଜୟକୁ କେହି ମେକଅପ୍ କରିବେନି।
ଏଟା ହେଇନି ବା।
ଫାଇନାଲି ଲିଜା ପୁରା କମ୍ପ୍ଲିଟ। ଆଜି ତାକୁ ପୁରା ରିଙ୍ଗ ସେରିମନିର ଫିଲ୍ ଦଉଛି। ଯା ଫଟୋ ଉଠ ଯା।
ଆଜି ଲିଜାର ଥିମ୍ ହେଇଯାଇଛି ପିଙ୍କ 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 ପିଙ୍କ।
ଏଇଠି ସମସ୍ତେ ବସିଛନ୍ତି କି ନାଇଁ? ଭିଡିଓ କଲା କହିକି କଣ ଉଠେଇବି? ନାଇଁ, ନ୍ୟୁଜ ବାଲା କହିକି ଉଠାନ୍ତି ଆଜିର ଖବର କଣ କହିବା ପାଇଁ। ମୁଁ କଣ କହିବି ପଚାର। ଏଇଟା ମାମୁଁ, ବାପା ବସିଛନ୍ତି, ଭାଇ ବସିଛି, ମାଇଁ ଏଇଟା କାମ କରୁଛନ୍ତି। ହେଲା, ଏଇଠି କେହି ନାହାନ୍ତି, ଏଇଠି ସବୁ ବସିଛନ୍ତି। ଏଇଠି ଆକ୍ଚୁଆଲି ଆୟୋଜନ, ମେନ୍ ଆୟୋଜନ ଏଇଠି ହଉଛି।
ଆଜି ହଉଛି ସେଲିବ୍ରିଟି ନିଜକୁ। ହଁ, ଓଏ ସେଲିବ୍ରିଟି ଭାବୁଛୁ କି? ଏବେ ଫଟୋ ସୁଟ୍ ଚାଲିଛି ମ୍ୟାଡାମର। ଡେକୋରେସନ ଟା କେମିତି ହେଇଛି ପ୍ଲିଜ କମେଣ୍ଟ ଜଣାନ୍ତୁ। ଯା ଯା ଯା, ତ ମଇଦାନକୁ ଯାଅ।
ଦେଖନ୍ତୁ, ଇଏ ଖାଲି ଫଟୋ ଉଠେଇବା ଖାଲି ଆତୁର ହେଇ ଛିଡା ହେଇଛି, କେହି ଆସୁନାହାନ୍ତି ୟା ସହିତ ଫଟୋ ଉଠେଇବା ପାଇଁ। ଭାव ଇଏ ଖାଇବା କଥା, କିନ୍ତୁ ଲୋକ ପୁଅ ମାନେ ବି ଭାव ଖାଆନ୍ତି। ଦେଖନ୍ତୁ, ନାଇଁ କରୁଛନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ଚାଲିଛି। ଚାଲ ଚାଲ। ହଁ, ଆଜି ପୁରା ମ୍ୟାଚିଂ ମ୍ୟାଚିଂ। ମାଇଁ ଟିକେ ମ୍ୟାଚିଂ ନାହିଁ ଆଉ।
ମୋର ବି ଅଛି ଯେ ମୁଁ କୋଉଠି ପିନ୍ଧିଛି ଆଉ ଏଇଟା ତ ପିନ୍ଧିକି ଯାଇଥିଲି।
ମାଇଁ ଗ୍ରୀନ ହେଇଗଲେ।
ଶ୍ୱଶୁର ବୋଉ ଚିହ୍ନି ନାହିଁ ମତେ ନାଇଁ ଚିହ୍ନା।
ମାଇଁ ମତେ ବ୍ରାଇଟନେସ୍ ଟିକେ ବଢେଇଦବା ହେଲା।
ଫଟୋ ସୁଟ୍ ଲିଜା ତୋର ସରିଲା ପାଳି, ବହୁତ ଫଟୋ ସୁଟ୍ ହେଲୁ। ତୋର କେତେ ନାଇଁ, ତୋର ଯେମିତି ମନ ନାହିଁ, ଖାଲି କେମିତି କ୍ୟାମେରାଟା ଅନ୍ କଲି ଲିଜାର ପୋଜ ଷ୍ଟାର୍ଟ ହେଇଯିବ। ନାଇଁ, ହଁ କିଏ ଜାଣିଛି, ତୋତେ ସବୁ ଜଣା। କ୍ୟାମେରା ଅନ୍ ହେଲେ ଲିଜା ଖାଲି ଏଇଭଳିଆ ଷ୍ଟାଚୁ ଷ୍ଟାଚୁ ଟିକେ ହେଇଯାଉଛି। ଟିକେ ଡ୍ୟାନ୍ସ କର। ହଁ, ଟିକେ ଡ୍ୟାନ୍ସ କର। ହଁ, ଟିକେ ଡ୍ୟାନ୍ସ କର।
ଏଇଟା ମତେ ସମସ୍ତେ ହେଲା, ଏଇଟା କ୍ୟାମେରା ହେଲା, ଏଇଠି ଦେଖିବେ ହେଲା।
ସବୁଆଡେ ତ କ୍ୟାମେରା ବୁଲୁଛି ଆଉ। ନା, ଦେଖେ ତ ଟିକେ ଦେଖେଇଲୁ।
ଯା ତୁ ଯା, ମୁଁ ଉଠେଇ।
ଚାଲ ଚାଲ, ଆସ। ଆଉ କିଏ କିଏ ଆସିବ? ଦିଦି, ଦିଦି ଯାଅ, ମ୍ୟାଡାମ ଆସିଗଲେ ତମକୁ ଏବେ।
ସବୁ ଆଇଲେ ଠିକ ଟାଇମରେ ଯୋଉ ଚାଲ, ଏଇଠି ଚାଲ ସମସ୍ତେ ହେଲା।
ଏତେ ଲେଟରେ କୁଆଡେ? ନାଇଁ, ଆଉ ଥରେ, ଆଉ ଥରେ ମାରେ। ମୁଣ୍ଡିଆ ମାରୁନୁ, ମାରୁନୁ, ମୁଣ୍ଡିଆ ମାରୁନୁ।
ଫଟୋ ଉଠେଇଦବୁ, ପଜ କରିଦବୁ, ଫଟୋଟା ଉଠେଇବୁ ଶୁଣ, ପଜ କରିଦବୁ, ଫଟୋ କରିବୁ, ଏଇଟା ଉଠେଇବୁନି।
ଚାଲ ଚାଲ। ହଁ, ମୁଁ ଜାଣିଛି, ଯା। ହଁ, ଖାଲି ମୁଣ୍ଡିଆ ମାର। ହଁ, ଉଣ୍ଡା ଉଣ୍ଡ।
ଇଆଡେ ଦେଖା।
ଆରେ ମେନ୍ ଦର୍ଶକ ଇଏ।
ଏଇଠି ଠିଆ ହେଇଗଲ।
ଦେଖନ୍ତୁ, ପୁରା ଫିଲ୍ଡ ଭର୍ତ୍ତି, ମଇଦାନ ପୁରା ଭରା ଭରା ଭରା। ସବୁ ଠିଆ ପଡ, ଏଟା ଟାଇମ ଫଟୋ ଉଠେଇଦେବି, ଗ୍ରୁପ ଫଟୋଟା। ଦିଦି, ଚାଲ ଚାଲ। ଏ କଣ ଆଇସା ଭଲ ଅଛ କି ନାଇଁ? ଆଉ ମାଉସୀ କାଇଁ ନେଇକି
ଏ ଦିଦି ଆସେ।
ମାଇ ସାରିଲା ତ ଓହ୍ଲେଇ ଦିଅ। ଚାଲ। ତମ ରୁମରେ ଆମ ଘର ପରେ ଜାଗା ଅଛି, ଯାଅ। ସମସ୍ତେ ଯାଅ, ସମସ୍ତେ ଯାଅ, ଗ୍ରୁପ ଫଟୋ। ଯୋଉମାନେ ଜାଗା ହଉଛ ଠିଆ ହୁଅ, ନହେଲେ ବସିଲେ ବି ଆଇବ ହେଲା।
ଯା ମା।
ଦିଦି, 2 ମିନିଟ ଠିଆ ହେଇଦିଅ, 2 ସେକେଣ୍ଡ। ଦିଦି, ତମେ 2 ମିନିଟ ଠିଆ ପଡ।
ଏ ପାସ।
ଟିକେ ଘୁଷିଆ।
ଆରେ ମୁଖ୍ୟ।
ଛୁଆମାନେ ଟିକେ ସାଇଡକୁ ପଳେଇ ଆସ। ପାୟଲ, ଏଇପଟକୁ ଆସ, ଏଇପଟଟା ଖୋଲା ଅଛି।
ହେଲା ଇଆଡ଼େ ଦିଦି, ମତେ ହଁ କରୁଥିବେ। ଗାଡି ପଙ୍କଚର ହେଇଯାଇଛି, ସଞ୍ଜୟ ଏବେ ଯାଏଁ ପହଞ୍ଚି ପାରୁନି। ସମୟ ଆସିକି ଆଟଲିଷ୍ଟ 9:30 ହେଲାଣି।
ଆରେ କଳାମାଟିର କୋଉ ଜାଗାରେ ହେଇଛି କୁହ।
ପିଲା ପଠେଇବି କହ ନହେଲେ।
କି ପଥର? ଧୁବଲି ପଥର। ତମେ ଧୁବଲି ପଥର ଆଡେ କୁଆଡେ ଯାଇଥିଲ? ତମ ମାମୁଁ ଘର ଗାଁ।
ତା ମାମୁଁ ଘର। ଲିଜାର ମୁଡଟି ବହୁତ ଖରାପ। ସଞ୍ଜୟ ବାଟରେ ଫସି ଯାଇଛନ୍ତି, ତାଙ୍କ ଗାଡି ପଙ୍କଚର ହେଇଯାଇଛି, ଦିଟା ଯାକ ଚକା ଯାଇଛି, ଷ୍ଟେପନି ବି ଯାଇଛି, ଭିତର ଚକା ବି ଯାଇଛି, ସବୁ ଯାଇଛି। ସେ ପହଞ୍ଚିବାରେ ଲେଟ୍ ହବ। ଆଜି ଆମେ 12ଟା ପରେ ହିଁ କେକ୍ କାଟିବୁ, ତ ଟିକେ ଅପେକ୍ଷା କରନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ କେକ୍ କାଟିବାର ଦୃଶ୍ୟ। ଏଇ, ତୁ କିଆ ପାଇଁ ଆମ ରୁମକୁ ଆଇଛୁ? ଲେଡିଜ ହୋଇଯା, ଜେଣ୍ଟସ ହୋଇଯା। ତୁ କଣ ପାଇଁ ଆଇଛୁ? ତୁ କଣ ପାଇଁ ଏଠିକି ଆଇଛୁ? ଦେବିନି, ଛାଡ଼ିବିନି ନାଇଁ। ଏ ତୋ ପ୍ୟାଣ୍ଟଟା ତ ଗଳି ପଇଲା ରେ କାଳିଉ।